ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ସମସ୍ତଙ୍କୁ ପୁରା ଦିଲ୍ ସେ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍କୁ। ତ ଗାଇସ୍, ଆଜି ଆମେ ମାନେ ନୂଆ ଘର ସିଫ୍ଟ କଲୁ। ତ ଦିନ ସାରା ମୁଁ ଦୋକାନରେ ଥିଲି ଗାଇସ୍। ତ ଦୋକାନରୁ ଆସିକି ଘରେ ପହଞ୍ଚିଲି ଗାଇସ୍। ତ ଆମ ଘର ବି ଚେଞ୍ଜ ହେଇଯାଇଛି ଗାଇସ୍। ଆମେ ଏବେ ଗୋଟେ ନୂଆ ଭଡ଼ା ଘରେ ଅଛୁ। ତ ଗାଇସ୍, ଜିନିଷପତ୍ର ସବୁ ଆସିକି ଏଠି ଥୁଆ ହେଇଛି। ତ ମୋ ସେଠି ପରା ହେଇଛି, ମୁଁ ସେଠି ଶୋଇବି। ତ ଡ୍ରେସ୍ ଫ୍ରେସ୍ କିଛି ଏମିତି ଟଙ୍ଗା ହେଇଛି ଗାଇସ୍। ତ ବାହାରଟା ଟିକେ ଦେଖୁଛି। କୁଆଡ଼େ କୁଆଡ଼େ କୁଆଡ଼େ? କୋଉଠି ବା? ହଁ, ନେବି। ହଁ, ତମେ ଯାଅ, ମୁଁ ବ୍ଲଗ୍ କରୁଛି, ମୁଁ ଯାଅ। ତ ହଁ, ଓଳେଇ ଦେଇଛୁ। ହଁ, କ'ଣ 10 ଥର ଆଉଛି, ବ୍ଲଗ୍ ବି କରେଇ ଦଉନି। ତ ଗାଇସ୍, ତ ଦିନ ଯାକ କାମରେ ତ ଆମ ଘର ଏପଟେ ଆସି ମାନେ ଇଏ ହେଇଯାଇଛି, ଚେଞ୍ଜ ହେଇଯାଇଛି। ତ ଆମେ ଗୋଟେ ଘର ଭଡ଼ା ରହୁଥିଲୁ, ସେଠି କିଛି ପ୍ରୋବ୍ଲେମ୍ ହେଲା। ତ ଏଠିକି ଆମେ ଆସିଛୁ, ନୂଆ ଘର ନେଇଛୁ। ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ସେଠି ତା ବ୍ୟାଗ୍ ଥୁଆ ହେଇଛି। ତ ଏଇଟା ଖାଲି ଗୋଟେ ରୁମ୍। ଏଇ ମାନେ ରୁମ୍ କେମିତି ଅଛି, ସବୁ ଠିକ୍ଠାକ୍ ଅଛି। ରୋଷେଇ ଘର ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ ଦେଖିବେ। ରୋଷେଇ ଘର ଦେଖୁଛି। ତ ଗାଇସ୍, ବାହାର ତ ବାହାର ଏମିତି। ତ ଘର ଖୋଲୁ ଖୋଲୁ ଚେୟାର ବି ଏଠି ପଡ଼ିଛି। ଏପଟେ ହେଲା ବାରିଟା। ତ ଗାଇସ୍, ସେପଟେ ହେଲା ଦାଣ୍ଡଟା। ତ ଏଠି ବି ଲୋକ ବି ଅଛନ୍ତି, ସେଠି ବି ଲୋକ ଅଛନ୍ତି, ସେଠି ବି ଲୋକ ଅଛନ୍ତି ସବୁ। ତ ଗାଇସ୍, ସେଠି ଚପଲ ରଖିବ। ଏଇଟା ହେଲା କିଚେନ୍, ମାନେ କିଚେନ୍ ରୁମ୍। ତ ଏଠି ଏଇଟା ଘର, ଏଇଟା କିଚେନ୍ ରୁମ୍। ତ ଚାଲନ୍ତୁ ଦେଖିବା କିଚେନ୍ ରୁମ୍। ତ ଗାଇସ୍, କିଚେନ୍ ଘର କିଛି ଏମିତି ଅଛି। ତ ଆମେ ଆଜି ସିଫ୍ଟ କରୁଛୁ। ତ ଏମିତି କିଛି ଜିନିଷପତ୍ର ଅଛି ଗାଇସ୍, କିଛି ମାନେ ଏପର୍ଯ୍ୟନ୍ତ ରଖା ରଖି କରିନୁ। ସେଠି ଟ୍ରଙ୍କ ଅଛି, ଏଠି ଗୋଟେ ଗୋଡ଼ ପୋଛା କପଡ଼ା ଅଛି, ଏଠି ଟ୍ୟାପ୍ ଅଛି ପାଣି ଇଏ କରିବା ପାଇଁ। ତ କିଚେନ୍ ଘର କିଛି ଏମିତି ଗାଇସ୍ ଅଛି। ତ ଗାଇସ୍, ମୋତେ ତ ବହୁତ ଭଲ ଲାଗୁଛି ଏ ଘରଟା ଗାଇସ୍। ତ ଏମିତି କିଛି ଅଛି। ତ ଲାଟ୍ରିନ୍ ବାଥରୁମ୍ ଦେଖିବାକୁ, ସରି, ଦେଖେଇବିନି ତ, ମାନେ ଇଏ କରିଦେବି। ତ ଏଇସବୁ କିଛି ସଜା ହେଇନି, ସଜା ହେବ। ତ ଏଇଟା ହେଲା ମାନେ ହାତ ଫାତ ମୁହଁ ଫୁହଁ ଧୁଆ ଧୁଇ କରିବାକୁ ଏଇଠି। ତ ସେପଟେ ହେଲା ଲାଟ୍ରିନ୍ ବାଥରୁମ୍ କିଚେନ୍, ମାନେ ସରି, ଲାଟ୍ରିନ୍ ବାଥରୁମ୍। ତ ଗାଇସ୍, ହେଲା ସେମିତି ବାରିଟା ଗାଇସ୍, ଦେଖନ୍ତୁ। ତ ଇଏ ହେଲା ବାରିଟା। ତ ଆମର ହେଲା ମଝି ଲାଟ୍ରିନ୍ ବାଥରୁମ୍ଟା ଆମର ଅଲଗା। ତ ଏଇ ତିନିଟା ଅଛନ୍ତି। ତ ସେଠି ବି ଭଡ଼ା ବି ଅଛନ୍ତି ଆଉ ତିନି ଜଣ। ତ ତିନିଟା ଅଛି ଲାଟ୍ରିନ୍ ବାଥରୁମ୍, ଆମର ହେଲା ମଝିଟା। ଏଇଟା ହେଲା ତାଙ୍କମାନଙ୍କର। ସେପଟେ ସାର୍ମାନେ ଅଛନ୍ତି ସବୁ ସାର୍ମାନଙ୍କର ଗାଇସ୍। ତ ବାରିଟା କିଛି ଏମିତି ହେଇଛି, ଦେଖିଦିଅନ୍ତୁ ଟିକେ। ତ ଗାଇସ୍, ସବୁ କାମ ଛିଡ଼େଇକି ଆସି ମୁଁ ବ୍ଲଗ୍ କରୁଛି। ଗେଟ୍ ବା ଗେଟ୍। ତ ବୋଉର ଆଉ ମୋ ସାନ ଭଉଣୀ ଯାଇଛନ୍ତି ସେ ଦାଣ୍ଡ ଆଡ଼ିକି, ସେଇଠି କୋଉଠି ଅଛନ୍ତି। ମୋ ରୁମ୍ ଭିତରେ ବସିବେ ନା, ମୋ କଥା ବି ବାହାରକୁ ଶୁଭାଯାଉଥିବ, ସେମାନେ ବି ଡିଷ୍ଟର୍ବ ହେଉଥିବେ। ତ ଗାଇସ୍, ନୂଆ ଘରଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ ନିହାତି। ତ ବ୍ଲଗ୍ ଗୋଟେ ଦିନ ବନ୍ଦ ହେଇଯାଇଥିଲା ଗାଇସ୍। ମୁଁ ଏବେ ରେଗୁଲାର ବ୍ଲଗ୍ ପୋଷ୍ଟ କରିବାକୁ ଦେଖୁଛି, ଟ୍ରାଏ କରୁଛି। ତ ରେଗୁଲାର ତ ପୋଷ୍ଟ ହେଲା ହିଁ ଗାଇସ୍, ଗୁଡ଼ାଏ ହେଇଗଲେ ରେଗୁଲାର ପୋଷ୍ଟ। ତ 3-4 ଦିନ ଭିତରେ ରେଗୁଲାର ପୋଷ୍ଟ ହେଇ ଚାଲିଛି ବ୍ଲଗ୍, ବନ୍ଦ ହେବାନି। କେବଳ ଆଜି ଦିନଟା ହିଁ ବନ୍ଦ ହେଇଯାଇଥିଲା। ତ କ'ଣ ପାଇଁ ନା ମୋତେ ଟିକେ ଇଏ ନଥିଲା, ଫ୍ରି ହେଇନଥିଲି ମୁଁ ଟିକେ, ତ ବହୁତ ଟିକେ ଇଏରେ ରହୁଛି। ତ ଆଜି ଏ ବ୍ଲଗ୍ଟାକୁ ମୁଁ କରିଛି। ଏଇଟା କାଲି 6ଟା ବେଳକୁ ପଳେଇ ଆସିବ ବ୍ଲଗ୍, ଆପଣମାନେ ନିହାତି ଦେଖିବେ। କାଲି 6ଟା ବେଳକୁ ପଳେଇ ଆସିବ ବ୍ଲଗ୍। ତ ଗାଇସ୍, ମୋର ଗୋଟେ ବ୍ଲଗ୍ ଦେଖିକି ଗୋଟେ ଭାଇଟେ ମୋର ଭୁଲ ବାହାର, ମାନେ ଭୁଲ ବାହାର କରିଦେଇଛି ମୋର ଗୋଟେ ବ୍ଲଗ୍ ଦେଖିକି ଭାଇ ମୋର। ମୋ ଗୋଟେ ବ୍ଲଗ୍ ନା, ସେ ବହୁତ ବ୍ଲଗ୍ ବି ଦେଖନ୍ତି ମୋର। ତ ସେ ଭାଇ କ'ଣ କହିଥିଲେ ଦୋକାନରେ, ସେ କ୍ଲିପ୍ଟା ମୁଁ ଏବେ ପକାଇ ଦେଉଛି ଗାଇସ୍, ଆପଣମାନେ ଟିକେ ଦେଖନ୍ତୁ। ତ ମୋ ବଡ଼ ଭାଇ ସିଏ ହେବେ, ମାନେ ଚନ୍ଦନ ଭାଇ ହେବେ, ଚିହ୍ନା ପରିଚୟ ଭାଇଟେ ସିଏ। ତ ମୁଁ ଦୋକାନରେ ବସିଥିଲି, ତ ଦୋକାନକୁ ଆସିଥିଲେ ଭାଇଙ୍କ ପାଖକୁ, ତ ଭାଇ ନଥିଲେ। ତାପରେ ମୋତେ ସେ ଯେଉଁଠି ଦେଖି ଖାଲି କୁହେ ଗାଇସ୍। ତ ଏବେ ତାଙ୍କ ବ୍ଲଗ୍ଟାକୁ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ କହୁଛି। ଚନ୍ଦନ।
ରହେ, ମୁଁ ତତେ ମାନେ ଦଉଛି, ଆଡଭାଇସ୍ ଦଉଛି, ତୁ କହିଲେ ମୋ ଭିଡ଼ିଓ କଣ ଅଛି?
ଚନ୍ଦନ ନା, କ'ଣ ଗୋଟେ କହୁଥିଲ?
ଲୋକ ଭୟ କରିବେ।
ନା, କ'ଣ ଗୋଟେ କହୁଥିଲ ଚନ୍ଦନ? ଚନ୍ଦନ।
ଆରେ କୁହ ବା, କ'ଣ ଗୋଟେ କହୁଥିଲ?
କହି ଭଲ ଜିନିଷ ତୁ କାଟି।
ନା ନା, କ'ଣ ଗୋଟେ କହୁଥିଲ? କ୍ୟାମେରା ଆଗରେ ଟିକେ କୁହ।
ଆମେ କ୍ୟାମେରା
କୁହ କୁହ। ଆକ୍ଚୁଆଲି ଚନ୍ଦନ ଭାଇ କହୁଥିଲେ କି ଯୋଉ 100 ଥର ଗାଇସ୍ କହୁଛୁ, ତାପରେ ଚନ୍ଦନ ଭାଇ ଟିକେ ମୁହଁ ଦେଖାଅ।
ସାଙ୍ଗେ ସାଙ୍ଗେ ଚାର୍ଜ ଫୋନଟା।
ଲାଜ କରୁଛନ୍ତି ଆକ୍ଚୁଆଲି ନା ଚନ୍ଦନ? ହଁ, ମୁଁ କାଟିଦେଲି, କାଟିଦେଲି, କହୁନ, କାଟିଦେଲି।
କାଟ, ମୁଁ କହୁଛି।
ଏଇ ଚନ୍ଦନ ଭାଇ କେମିତି ଠିଆ ହେଇଛନ୍ତି, ଆଇନାରେ ସବୁ ଦେଖାଯାଉଛି। ଚନ୍ଦନ ଭାଇ, ଟିକେ କହିଦଉନ, କାଟିଦେବି ଚନ୍ଦନ ଭାଇ।
ତୁ ଯୋଉ ବ୍ଲଗ୍ସରେ ଗାଇସ୍ ଗାଇସ୍ ଛଅ ଥର କହୁଛୁ, ଗାଇସ୍ ତ ଥରେ କହ।
ଗାଇସ୍ଟାକୁ ଥରେ କହିବି, ତାପରେ?
ତାପରେ ଯାହା କହିବା କଥା କହିବୁ।
ତାହେଲେ ରେଡ଼ି ଆଉ ଗୋଟା ତାହେଲେ ଭୁଲ ରହୁଛି। ଆଉ ତାହେଲେ ରେଡ଼ି ଆଉ ଏଥର ହବ ଆଉ। ତ ଆପଣମାନେ ତ ଚନ୍ଦନ ଭାଇର ବ୍ଲଗ୍ଟାକୁ ଦେଖିଲେ, ଯାହା ହଉ ମୋର ଗୋଟେ ଭୁଲ ବାହାର କରିକି କହିଛନ୍ତି ସିଏ, ମୋତେ ବହୁତ ଭଲ ଲାଗିଲା। ତ ପ୍ଲିଜ୍ ଛୋଟମାନେ, ପ୍ରଥମ ବ୍ଲଗ୍ କରୁଛି, ଛୋଟ ମୋଟ ଭୁଲ ବି ହେବ, ପ୍ଲିଜ୍ ମୋତେ ଟିକେ ତଥାପି ଟିକେ ସପୋର୍ଟ କର। ଛୋଟ ମୋଟ ଭୁଲ ହେବ ମୁଁ ମାନୁଛି। ତ ସେ ଗାଇସ୍ଟାକୁ ଆଉ ମୁଁ ଏତେ ଥର ବି କହିବିନି ଗାଇସ୍ ଗାଇସ୍, ମୁଁ ଯାହା କହିବି ଆପଣମାନେ ଟିକେ ବୁଝିଯିବେ। ତ ଏତେ ଥର ଗାଇସ୍ ଗାଇସ୍ କହୁଛି, ଯାହା ହଉ ସେ ମୋ ବ୍ଲଗ୍ ଏତିକି ଦେଖିଛି ବୋଲି ତ ମୋତେ ସପୋର୍ଟ କଲା ନା, କହିଲା ନା ଭାଇଟେ। ଯାହା ହଉ ସେ ଦେଖିଛି ବୋଲି ତ କହିଲା ନା, ଏତେ ଥର ଗାଇସ୍ ଗାଇସ୍ କହନା। ତ ସିଏ ଯାହା ହଉ ଏତିକି ମୋତେ କହିଲା, ମୋ ଦିଲ ବହୁତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଗାଇସ୍, ଆପଣମାନେ ବିଶ୍ୱାସ କରିବେନି। ତ ମୁଁ ବି ମାନେ ପ୍ରାୟ ବ୍ଲଗ୍ରେ ଖାଲି ଗାଇସ୍ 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 ହେଇଛି, ମୁଁ ବି ମାନୁଛି। ତ ହଉ, ସେଥିପାଇଁ ସରି। ତ ଛୋଟ ମୋଟ ଭୁଲକୁ କ୍ଷମା କରିଦେବେ ଆପଣମାନେ। ତ ଆଜିର ଏଇ ବ୍ଲଗ୍ଟାକୁ ଭାବୁଛି ମୁଁ ଏଇଠି ଏଣ୍ଡ କରିବି। ତ ଯିବି, ଏଡ଼ିଟିଂ ଟିକେ କରିଦେବି, ତାପରେ ଟିକେ ୟୁଟ୍ୟୁବ୍ ଦେଖିକି ଶୋଇପଡ଼ିବି। ତ ଏ ବ୍ଲଗ୍ଟାକୁ ଭାବୁଛି କାଲି 6ଟାରେ ପୋଷ୍ଟ କରିବି, ଫାଇନାଲି ବ୍ଲଗ୍ଟାକୁ କାଲି 6ଟାରେ ପୋଷ୍ଟ କରିବି, ତ ଆପଣମାନେ ଦେଖିବେ। ତ ଗାଇସ୍, ଆପଣମାନଙ୍କୁ ଏତିକି ଅନୁରୋଧ, ମାନେ ରିକ୍ୱେଷ୍ଟ ମୋର ରହିଲା ଯେ ମୋ ବ୍ଲଗ୍ଟାକୁ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ମୋର କେଉଁଠି ଭୁଲ କେଉଁଠି ଠିକ୍ ରହିଲା ଆପଣମାନେ ସେଇଟା ମୋତେ ଟିକେ କମେଣ୍ଟରେ କୁହନ୍ତୁ। କ'ଣ ପାଇଁ ନା ଆପଣମାନେ ଟିକେ କହିଲେ ମୁଁ ଟିକେ କିଛିଟା ଶିଖିବି। ତ ଆପଣମାନେ ସବୁ କିଛି ତ ଯେହେତୁ ମୋ ବ୍ଲଗ୍ ଦେଖୁଛନ୍ତି, ତ ଛୋଟ ମୋଟ ଭୁଲ ଟିକେ ଟିକେ ଦେଖିକି ଟିକେ ମୋତେ କୁହନ୍ତୁ କି ମୁଁ ବି ଆପଣଙ୍କ ଇଏରୁ ଟିକେ କିଛି ଉପରକୁ ବି ଯାଇପାରେ। ତ ଗୋଟେ ଭୁଲ ମୋ ଭାଇ କହିଲା, ଚନ୍ଦନ ଭାଇ କହିଲା, ଚନ୍ଦନ ଭାଇ, ତ ସେଇଟା ମାନିଗଲି ମୁଁ ଭୁଲ ବୋଲି। ତ ଏମିତି ଭୁଲ ଅଛି, ବହୁତ କିଛି ଭୁଲ ଅଛି। ତ ଆପଣମାନେ ପ୍ଲିଜ୍ ଛୋଟ ମୋଟ ଭୁଲକୁ ଟିକେ ଦେଖିକି ଆପଣମାନେ କୁହନ୍ତୁ, ତ ମୁଁ ଯେମିତି ଆଉ ଟିକେ ଉପରକୁ ଯାଏ ଗାଇସ୍। ତ ହଉ ଗାଇସ୍, ବ୍ଲଗ୍ଟା ମୁଁ ଆଜି ଏଇଠି ରଖୁଛି। ତ ଯେତିକି ବି ହେଇଛି ପ୍ଲିଜ୍ ଟିକେ ଦେଖିଦିଅନ୍ତୁ। ତ ରେଗୁଲାର ଏବେ ବ୍ଲଗ୍ଟା ପଡ଼ିଯାଇଥିଲା, ଆପଣମାନେ ତ ଦେଖୁଥିବେ, ରେଗୁଲାର ପଡ଼ିଯାଉଥିଲା। ତ ଏ ବ୍ଲଗ୍ଟା ମୁଁ ଟିକେ ଛୋଟ କରୁଛି ଗାଇସ୍, ଏତିକିରେ ମୁଁ ରଖୁଛି ଏଇ ବ୍ଲଗ୍ଟାକୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଯିବେ। ରହୁଛି, ଜୟ ଜଗନ୍ନାଥ।